ଆସନ୍ତା ଜାନୁଆରୀ ୩ରୁ ଆରମ୍ଭ ହେବ ନ୍ୟାସନାଲ ରାକିଂ ପିକେଲବଲ୍ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ୧୩ଟି ରାଜ୍ୟର ର୍ୟାଙ୍କ ହୋଲ୍ଡର ଖେଳାଳି ଅଂଶଗ୍ରହଣ କରିବେ। ସିଙ୍ଗଲ୍ସ, ଡବଲ ଏବଂ ମିକ୍ସଡ ବିଭାଗରେ ଏହି ପ୍ରତିଯୋଗିତା ହେବ। ୧୪ରୁ ୬୦ ବର୍ଷରୁ ଅଧିକ ଖେଳାଳି ଏଥିରେ ସାମିଲ ହେବେ ବୋଲି ପିକେଲବଲ୍ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଓଡ଼ିଶାରୁ ୩୬ ଜଣ ଖେଳାଳି ଏଥିରେ ଯୋଗ ଦେବେ ବୋଲି ଆୟୋଜକ କହିଛନ୍ତି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପ୍ରାକ୍ଟିସ୍ କରୁଛନ୍ତି ଖେଳାଳି।
ଏଇଟା 3, 4, 5। ଥର୍ଡ଼ରେ ଏକକ ବର୍ଗର ଟୁର୍ଣ୍ଣାମେଣ୍ଟ ହେବ, ସେକେଣ୍ଡରେ ଡବଲ୍ସର ହେବ, ଥାର୍ଡ଼ରେ ମିକ୍ସ ଡବଲ୍ସର ହେବ। ତ ଏଥିରେ ଟୋଟାଲ 13ଟା ଷ୍ଟେଟ୍ର ପିଲା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି and 210 players total different ବର୍ଗର ଆମ ପାଖରେ ଅଲରେଡ଼ି ଏଣ୍ଟ୍ରି ଆସିସାରିଛି। ଓଡ଼ିଶାର 37ଟା ପ୍ଲେୟର, ଆମର ଓଡ଼ିଶାର ସବୁଥିରୁ ମ୍ୟାକ୍ସିମମ୍ 37ଟା ପ୍ଲେୟର ପାର୍ଟିସିପେଟ୍ କରୁଛନ୍ତି।